କାଲି ରାତିରେ ଆମେ ଗୋଟେ ଖବର ପାଇଥିଲୁ, ସନ୍ଧ୍ୟା ସମୟରେ ପ୍ରାୟ ଖବର ଆସିଥିଲା ଯେ ଦାରୁଠେଙ୍ଗ ଗାଁର ଅପର ପାର୍ଶ୍ୱରେ ଚନ୍ଦକା ଆଉ ବାରଙ୍ଗ ରୋଡ଼ ଯେଉଁ ଅଛି, ସେ ରୋଡ଼ର ବାମ ପାର୍ଶ୍ୱରେ ପ୍ରାୟ ମେନ୍ ରୋଡ଼ରୁ 300-400 ମିଟର ଦୂରକୁ ଜଙ୍ଗଲିଆ ସ୍ଥାନ, ନିଛାଟିଆ ସ୍ଥାନ ଗୋଟେ ଥିଲା। ସେ ଜାଗାକୁ ଆଠଗଡ଼ ଅଞ୍ଚଳରୁ ଦେଶୀ ରନ୍ଧା ମଦ ଆସିବାର ଖବର ଆମ ପାଖରେ ଥିଲା। ସେଗୁଡ଼ିକ ବ୍ୟାରେଲ୍ ଏବଂ ବ୍ଲାଡରରେ ଆସୁଥାଏ। ବିଭିନ୍ନ ଗାଡ଼ି, ବିଭିନ୍ନ mode of transportation, four wheeler ପ୍ରାୟ ଥାଏ। ଆମେ ସେ ଖବର ମୁତାବକ ଆମେ ସେ ଜାଗାଟାକୁ ଆଗରୁ ଭେରିଫାଏ କଲୁ ଏବଂ ତୁରନ୍ତ ସେ ସ୍ଥାନକୁ ରାତି ଭୋର 4ଟା ସମୟରେ ଯେତେବେଳେ ଯାଇ ପହଞ୍ଚିକି ତାକୁ ଘେରାଉ କଲୁ, ସେଠୁ 2ଟା ଗାଡ଼ି ସେ ସ୍ଥାନକୁ ଛାଡ଼ି ପଳେଇଲା। ଆମେ ସେ ଦୁଇଟି ଗାଡ଼ିକୁ ଚେଜ୍ କଲୁ ଏବଂ ତାକୁ ଧରିଲୁ। ଭୁବନେଶ୍ୱର ରେଞ୍ଜ 1 ଇନ୍ସପେକ୍ଟର ଏବଂ ଭୁବନେଶ୍ୱର ଏକ୍ସାଇଜ୍ ଷ୍ଟେସନ 1 ଅଫିସର ସେ ଦୁଇଟି ଗାଡ଼ିଟିକୁ ଧରିଛନ୍ତି, ଗୋଟେ ସ୍କର୍ପିଓ ଏବଂ ଗୋଟେ ୱାଗନର ଏବଂ ଗୋଟେ ମୋଟରସାଇକେଲ। ତା ବ୍ୟତୀତ ସେ କ୍ୟାମ୍ପସ୍ ଭିତରେ ଯେଉଁ ଜାଗାଟା ଥିଲା, ନିଛାଟିଆ ଜାଗାଟା, ସେଇଟା ଗୋଟେ ବିରାଟ ବଡ଼ ବାଉଣ୍ଡରୀ ୱାଲ୍ ତା ଚାରିପଟେ ଘେରିଥିଲା। ପ୍ରାୟ 10,000 5,000ରୁ ଉର୍ଦ୍ଧ୍ୱ ସ୍କୋୟାର ଫୁଟ୍ର ଜାଗାଟା ଭିତରେ କିନ୍ତୁ ଦୁଇ ବଖରା ଆଜବେଷ୍ଟସ୍ ଘର ଅଛି। ସେ ଘରକୁ ମୁଖ୍ୟ ଦ୍ୱାରକୁ ଲାଗିକି ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଥିଲା, ଯେଉଁଥିରେ କି ବ୍ୟାରେଲ୍ ଗୁଡ଼ିକ ଖାଲି ମଦ ଭର୍ତ୍ତି ହେଇକି ଥିଲା। ତାକୁ ଆମେ ସେଠୁ ପହଞ୍ଚିଲା ବେଳେ ସେଠୁ ଘଟଣାସ୍ଥଳରୁ ଗୋଟେ ଆସାମୀ ଅଫକୋର୍ସ ଫେରାର ହେଇଗଲା। ଆଉ ଜଣକୁ ଆମେ ଆରେଷ୍ଟ କଲୁ ସେ ଜାଗାରୁ। ମଦ ପ୍ରାୟ ଆମେ ଜବତ କରିଛୁ 9500 ଲିଟର ଭଳି ମଦ ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 19 ଲକ୍ଷ ହେବ। ଏବଂ 3ଟି ଫୋର୍ ହ୍ୱିଲର, ୱାନ୍ ୱାଗନର ଏବଂ ଗୋଟେ ସ୍କର୍ପିଓ ଆଉ ଗୋଟିଏ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଜବତ କରିଛୁ। ଏଥିସହିତ ଗୋଟେ ମୋଟରସାଇକେଲ ମଧ୍ୟ ଜବତ ହେଇଛି। 4 ଜଣ ଆସାମୀ ଟୋଟାଲ ଆମେ ଗିରଫ କରିଛୁ। ସେ ଆସାମୀ ମଧ୍ୟରୁ 2 ଜଣ ହେଉଛନ୍ତି ଆଠଗଡ଼ ଅଞ୍ଚଳର। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଜଣେ ଆସାମୀ ଯିଏ ବି ଆବସ୍କଣ୍ଡ କରିଯାଇଛି, ଆମେ ତାକୁ ବି ତୁରନ୍ତ ଧରିବୁ, ଖୋଜ ରଖୁଛୁ। ନାଇଁ, କେବଳ ସନ୍ଦେହ ନୁହଁ, ଯେକୌଣସି ଗୋଟେ ଯାହାହେଲେ ଗୋଟେ ମୋଡସ୍ ଅଫ୍ ଅପରେଣ୍ଡିରେ ତାଙ୍କର ଯେଉଁ ଥାଏ ମୋଡ଼ ଅଫ୍ ପ୍ୟାକିଂ, ସେ ମୋଡ଼ ଅଫ୍ ପ୍ୟାକିଂ ଏମାନେ ବଟଲ୍ ଆଗରୁ ପାଉଚରେ ପ୍ରାୟ ମଦ ଗୁଡ଼ିକ ଆସୁଥିଲା, ନହେଲେ ବଡ଼ ବଡ଼ ବଟଲରେ ଆସୁଥିଲା, ତାକୁ ସେମାନେ ଚୋରାରେ ଦେଉଥିଲେ। କିନ୍ତୁ ଏକୁ ଯେହେତୁ ବ୍ୟାପକ ଭାବରେ ଏମାନେ କରିବାକୁ ଆରମ୍ଭ କଲେଣି ଏବଂ ଏଇଟା ଆମର ବି ଆଜି ଯେଉଁଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଆମେ ଏବଂ ଏଥିରେ ସଫଳ ହେଲୁ ଯେ ସେମାନେ ବଟଲକୁ କନଭର୍ଟ କରୁଛନ୍ତି। ଆଜିକାଲି ବି ବିଭିନ୍ନ ଟେକ୍ନୋଲୋଜି ଡେଭଲପ୍ ହେଉଛି, ବିଭିନ୍ନ ପ୍ରକାର ମେସିନ୍ ବାହାରୁଛି, ଯେଉଁଟାକି ବି ବହୁତ କମ୍ ପଇସାରେ ବି ସେମାନେ ପାଇପାରୁଛନ୍ତି। ଆମେ ଗୋଟେ ଏଥିରେ ବି ସେ ଯେଉଁ ବଟଲ ମେକିଂ ମେସିନ୍ ମଧ୍ୟ ଜବତ କରିଛୁ। ସେ ବଟଲରେ ସେମାନେ ପ୍ୟାକ୍ କରୁଥିଲେ ଏବଂ ପାଉଚରେ ମଧ୍ୟ ପ୍ୟାକ୍ କରିକି କଷ୍ଟମରମାନଙ୍କୁ ଯୋଗାଉଥିଲେ। 4 ଜଣ ଭିତରୁ 2 ଜଣ ଅଛନ୍ତି ତିଗିରିଆ ଆଠଗଡ଼ ଅଞ୍ଚଳର, ଆଉ 2 ଜଣ ଅନ୍ଧାରୁଆ। ନାଇଁ, ମାନେ ପେସାଦାର ଇଏଙ୍କ ଭିତରୁ କେତେ ଜଣ ଅଛନ୍ତି, ଆମେ ତଥାପି ବର୍ତ୍ତମାନ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଗେଇଛୁ। ନାଇଁ, ଜବତ ମଦ ଯେତିକି ଅଛି, ମଦ କେବଳ ମଦର ମୂଲ୍ୟ 19 ଲକ୍ଷରୁ ଉର୍ଦ୍ଧ୍ୱ ହେବ ପାଖାପାଖି। ଆଉ ବାକି ପ୍ଲାଷ୍ଟିକ୍ ପାଉଚ୍ ପ୍ରାୟ ବଡ଼ ବଡ଼ ବସ୍ତା, 10ଟା ବଡ଼ ବସ୍ତା ଆମେ ଜବତ କରିଛୁ। ପ୍ଲାଷ୍ଟିକ୍ ବଟଲ୍ସ ଆଉ ପାଉଚ୍ କିଛି ଜବତ ହେଇଛି, ଗୋଟେ ମେସିନ୍ ଜବତ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।